ଫୁଟବଲ ମହାକୁମ୍ଭ 2024 ଖଡ଼ିଆରରେ ଆରମ୍ଭ ହେଇଛି। 20 ତାରିଖ ଠାରୁ 7 ତାରିଖ ଯାଏ ଚାଲିଛି, ଅନବରତ ଚାଲିଛି। ଆଜି ଫାଇନାଲରେ ପହଞ୍ଚିଛି। 70ଟା ଟିମ୍ ନେଇକି ଖେଳ ହେଉଛି। ଏ ବିଷୟରେ ଆମେ ଲୋକଙ୍କୁ ପଚାରିବା, ତାଙ୍କ ମତ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ କହନ୍ତୁ।
ମୋର ନାଁ ଆଜ୍ଞା ସୁଶାନ୍ତ କୁମାର ବେହେରା। ଘର ତ ଗୋବିନ୍ଦପୁର ହେ, କିନ୍ତୁ ଏନେ ଏଷ୍ଟାବ୍ଲିଶ କରୁଛେ ଖରିଆରରେ। ଆଉ ଏ ଫୁଟବଲ ମହାକୁମ୍ଭ ଗଲା ବର୍ଷ 2023ରୁ ଆରମ୍ଭ ହେଇଛେ। ଏ ବର୍ଷ 2024 ବହୁତ ଧୁମଧାମରେ 17 ଦିନ ଧରିକରି ଅନୁଷ୍ଠିତ ହଉଛେ। ଆର୍ ଆଜି ହେଲା ତାର ଫାଇନାଲ ଦିବସ। ତ ୟାର ବେନିଫିଟ୍ କହିବି ଆଜ୍ଞା ଯେ ଯେନ୍ ଯେନ୍ ଟିମ୍ ମାନେ ଆମର ବହୁତ ଦୁର୍ଗମ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଯେନ୍ଟା ଫିଲ୍ଡ ନେଇ ନା, ସେନର ପିଲାମାନେ ବି ଫୁଟବଲ ମହାକୁମ୍ଭ କାଜେ ଦୀର୍ଘ ଏକ ବର୍ଷ ଧରିକି ପ୍ରାକ୍ଟିସ୍ କରିକରି ଫିଲ୍ଡ ଉତରିଛନ୍ ଆର୍ ତାଙ୍କର ପ୍ରତିଭା ଦେଖେଇଛନ୍। ଆର୍ ଆମକେ ଦେଖିକରି ବହୁତ ଖୁସି ବି ଲାଗୁଛେ। ଆରୁ ଯାର ଦ୍ୱାରା କି ଏଇଟା ଏ ଫୁଟବଲ ମହାକୁମ୍ଭ ଦ୍ୱାରା ଆମର ଖରିଆରଟା ଫୁଟବଲ ଗୋଟେ ହବ୍ ହେବାକେ ଯାଉଛେ। ଆମର MLA ସାହେବ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ତାଙ୍କର ପ୍ରୟାସରେ ଆଜି ଯେନ୍ ଫୁଟବଲ ମହାକୁମ୍ଭ ଚାଲିଛେ, ବହୁତ ଦର୍ଶକକେ ଏନ୍ଜୟମେଣ୍ଟ ବି ହେଇଛେ ଆଉ ପିଲାମାନଙ୍କର କଲା ବି, ତାଙ୍କର ଯେନ୍ ଫୁଟବଲ ଖେଲବାର କୌଶଳ ବି ବଢ଼ିଛେ। ୟାର ଦ୍ୱାରା ମାନେ ଆମର ଏଇ ଅଞ୍ଚଳର ନୂଆପଡ଼ାର ମାନେ ଯେତେ ପ୍ରତିଭାଧାରୀ ଫୁଟବଲ ଖେଳାଳି, ସେମାନେ ଆଗକେ ଯିବେ, ଜାତୀୟ ସ୍ତରକେ ଯିବେ, ତାଙ୍କର ନାଁ ରଖବେ, ଆମର ନୂଆପଡ଼ାର ବି ନାଁ ରଖବେ। ଆର୍ କାଣା କହିବି ଆଜ୍ଞା, ବହୁତ ଏନ୍ଜୟ ଲାଗୁଛେ, ବହୁତ ଉତ୍ସୁକତା ବି ଲାଗିଛେ। ଆଜିର ଏଇ ମାନେ ସମାପନ ଦିବସରେ କଲଚରାଲ ପ୍ରୋଗ୍ରାମ ବି ଆପଣ ଦେଖିପାରୁଥିବେ ସାମ୍ନାରେ, ଉମାକାନ୍ତ ବାରିକ ଆଉ ଅର୍ଚ୍ଚନା ପାଢ଼ୀ, ଯିଏକି ଫେମସ୍ ସିଙ୍ଗର, ସେମାନକେ ବି ଡକା ହେଇଛେ ଆର୍ ସେମାନକେ ଆମେ ଉପଭୋଗ କରୁଛୁ। ଆପଣ ତ ଦେଖିପାରୁଥିବେ, ଦର୍ଶକ ଗ୍ୟାଲେରୀ ଫୁଲ୍ ଅଛେ। ଆଉ ଆଜି ମୋତେ ଲାଗୁଛେ 10ରୁ 20 ହଜାର ଖଣ୍ଡେ ଦର୍ଶକ ଅଛନ୍, ମାନେ ସବୁ ଏରିଆରୁ ଆସିକରି ଦେଖୁଛନ୍ ଆଜ୍ଞା। ଆର୍ କାଣା କହିବି, ମାନେ ବହୁତ ଧନ୍ୟବାଦ ଦେବି KCSA football ମାନେ ଏଇ କମିଟିକେ ଆଉ ଆମର MLA ସାହେବକେ, ଯେନ୍ମାନେ ଉଦ୍ୟୋଗ କରିଛନ୍, ସେମାନଙ୍କୁ ଧନ୍ୟବାଦ ଦେବି। ସବୁ ବର୍ଷ ଏନ୍ତା ଫୁଟବଲ ମହାକୁମ୍ଭ ଏଇ ଖରିଆରରେ ଅନୁଷ୍ଠିତ ହେଉଥାଉ ଆଉ ପିଲାମାନଙ୍କର ବିକାଶ ହେଉ।
ଆପଣମାନେ ଶୁଣୁଥିଲେ, ଗ୍ରାସରୁଟ୍ ଲେଭେଲରୁ ଗାଁରେ ପଡ଼ିଆର ଅଭାବ ଅଛି। ଯେଉଁ ଗାଁରେ, ଯେଉଁ ପଞ୍ଚାୟତରେ ପଡ଼ିଆ ନାହିଁ, ପଡ଼ିଆ ତିଆରି କରିବା ପାଇଁ ସେ କହିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।
ମୁଁ ଖଡ଼ିଆରରୁ ଆସିଛି। ଆଉ ଆଜି ଲାଷ୍ଟ ମ୍ୟାଚ୍ ଅଛି। ଆଉ ଆଜି ଅର୍ଚ୍ଚନା ପାଢ଼ୀ ଆସିଥିଲେ ଆଉ ବହୁତ ଦର୍ଶକ ଆସି ଏଠି ମ୍ୟାଚ୍ ଦେଖୁଛନ୍ତି, ତା ମଜା ନେଉଛନ୍ତି। ତ ଆଜି ଲାଷ୍ଟ ମ୍ୟାଚ୍, ଆଉ ଏ ମ୍ୟାଚ୍ଟାକୁ ଆୟୋଜନ କରିଛନ୍ତି ଆମ MLA ଆଜ୍ଞା। ମୁଁ ସେଇ ଲାଗି MLA ଆଜ୍ଞାଙ୍କୁ ବହୁତ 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 ଧନ୍ୟବାଦ କରିବି। ଆଉ ମୁଁ ଚାହୁଁଛି ସବୁ ବର୍ଷ ଏମିତିକା ଫୁଟବଲ ମହାକୁମ୍ଭ ହେଉଥାଉ, ସବୁ ଦର୍ଶକ ଆସୁଥାନ୍ତି ଆଉ ସବୁ ଗାଁରୁ ଖେଳାଳିମାନେ ଆସନ୍ତୁ। ଆଉ ମୁଁ ଚାହୁଁଛି ଆମ ଏଠୁ ଖେଳାଳିମାନେ ଯାଇ ଦେଶ ବିଦେଶରେ ନାଁ
କେନ୍ ଆଜ୍ଞା କରିଥିଲେ ଏଇଟା?
तो सभी को पहला नमस्कार। और हमें भी इस बार एक बड़ी मौका कहा जाएगा। पिछला साल इस महाकुंभ का प्रारंभ हुआ था और इस साल इसका दूसरा सेशन है। और इनमें से लगभग वो 68 पंचायत NSA के दो टीम खेलने के लिए आते हैं। उनमें से आज ग्रैंड फिनाले में हम सभी ऑडियंस, सभी फुटबॉल प्रेमी को भी स्वागत करेंगे। इतना बड़ा ये जो भव्य आयोजन पीछे आप लोग देख भी पाएंगे, माननीय विधायक खड़ियाल, उनका जो प्रयास रही है, उनका जो कोशिश रही है कि सामने वाला गैलरी में आप देखेंगे, जब मैच का शुरुआत हो जाएगा, वहाँ से जो चेयरअप गूंजता है, उनका जो आवाज़ आता है अपने अपने पसंदीदा खिलाड़ियों को जो जोश बढ़ाने के लिए, कल तो एक म्यूजिकल इंस्ट्रूमेंट्स के साथ भी आए थे और अपने टीम को चीयरअप कर रहे हैं। तो इस प्रकार की वो हॉस्टल एंड की गैलरी भी देख सकते हैं, पीछे वाला सामना वाला गैलरी भी देख सकते हैं। आपका पीछे भी जो गैलरी है, बहुत सारे धीरे धीरे ये माहौल बढ़ता जाएगा। और जब मुकाबला गेम का स्टार्ट हो जाएगा, तब तो यहाँ पिछले साल लगभग 10,000 से कहीं ज़्यादा लोग मैदान के चारों तरफ घेरे हुए थे। इस साल भी यही उम्मीद है कि उतना कदर में लोग आएंगे और मज़ा लेंगे इस महाकुंभ फाइनल का। का यही तो मिशन चला है। माननीय विधायक जो जागरूकता क्रिएट किए हैं खिलाड़ियों के अंदर, वो बड़ी बात है। और सबसे बड़ी बात है कि एक दिन ये जो फिट खड़ियाल, एक दिन फुटबॉल खड़ियाल भी बनेगा। और एक दिन तो हम यही भी उम्मीद लगा सकते हैं कि फिट इंडिया, फुटबॉल इंडिया भी हो सकता है। और यहाँ जो पिछले साल के कंपैरिजन में हम देखे हैं कि बहुत सारे टीम इतना स्टेप अप किए हैं, इतना उनका खेल में ग्रोथ हुआ है, प्रोग्रेस हुआ है लोग।
ଜଗଦୀଶ ନାଗ। ଦେଖନ୍ତୁ, ମାନ୍ୟବର ବିଧାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ବଳରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେତେ ବି କୋଣ ଅନୁକୋଣ, ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଗାଁ ଗାଁରେ ଏକ ମାହୋଲ ସୃଷ୍ଟି ହୋଇଛି। ଆମ ପିଲା ମହାକୁମ୍ଭକୁ ନେଇ ଭାଗ ନେବେ ଏବଂ ସୁନ୍ଦର ପ୍ଲାଟଫର୍ମ ତିଆରି ହେଇଛି।
ରାଜା ଆର୍ତ୍ତତ୍ରାଣ କ୍ରୀଡ଼ାଙ୍ଗନରେ। ଏବଂ ଯେଉଁ ଗ୍ରାମାଞ୍ଚଳ ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ଯେଉଁମାନଙ୍କର ବିଲୁପ୍ତ ହେବାରେ ଲାଗିଥିଲା, ସେମାନେ ଆଜି ମହାକୁମ୍ଭରେ ଗୋଟେ ସ୍ଥାନ ପାଇଛନ୍ତି, ଗୋଟେ ସୁଯୋଗ ମିଳିଛି ଏବଂ ନିଜର ଯେଉଁ ପ୍ରତିଭା ଯେଉଁ ସମ୍ପନ୍ନ ଥିଲା, ସେଇ ପ୍ରତିଭା ସମ୍ପନ୍ନକୁ ଆଜି ଲୋକଲୋଚନକୁ ଆଣି, ସେଥିପାଇଁ କେସିଏସ୍ର ସମସ୍ତ କର୍ମକର୍ତ୍ତା ଓ ମାନ୍ୟବର ବିଧାୟକକୁ ଶ୍ରେୟ ଯିବ ଏବଂ ତମାମ ସମସ୍ତ ଦର୍ଶକ ଏବଂ ସମସ୍ତଙ୍କର ସହଯୋଗରେ ଏ ମହାକୁମ୍ଭ ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ନାଁ ପ୍ରକାଶ ପାତ୍ର ଆଉ ମୁଁ ଗତ ବର୍ଷରୁ ମହାକୁମ୍ଭରେ ଜଣେ କମେଣ୍ଟେଟର ହିସାବରେ ଜଏନ୍ କରୁଛି। ଆଉ ଆମେ ଯଦି କହିବା, ଫୁଟବଲ ମହାକୁମ୍ଭ 2023 ଗୋଟେ ପ୍ରୟୋଗ ଭାବରେ ଗୋଟେ ଆମର ଅଞ୍ଚଳର ସବୁ ଯେତେ ବି ଲୁକାୟିତ ପ୍ରତିଭା ଅଛନ୍, ଯେତେ ବି ଆମର ହିଡନ୍ ଟ୍ୟାଲେଣ୍ଟ ଅଛନ୍, ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧବାର୍ ଲାଗି ଆମର ମାନ୍ୟବର ବିଧାୟକ ଖଡ଼ିଆଲ ଅଧିରାଜ ମୋହନ ପାଣିଗ୍ରାହୀଙ୍କର ଗୋଟେ ପ୍ରୟାସ ଥିଲା। କେନ୍ଥିଲାଗି ପ୍ରୟାସଟା କି ଆମେ ନିଜର ପିଲାକେ ଆମେ ନିଜର ଏରିଆରେ କେନ୍ତା କରି ସ୍ପୋର୍ଟସକେ ଡେଭଲପ୍ କର୍ମା, ଖାସ କରି ଫୁଟବଲ ଯେନ୍ଟାକି ଆମର ଧୀରେ ଧୀରେ ଲୋପ ପାଇ ବସିଥିଲା, ସେ ଫୁଟବଲକେ ଆମେ ପୁନର୍ଜୀବିତ କରବା ଲାଗି ମାନ୍ୟବର ବିଧାୟକଙ୍କର ପ୍ରୟାସରେ ଆମେ ମାନେ ବି ନିଜେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ବି କଣ୍ଟ୍ରିବ୍ୟୁସନ୍ ଦେଇପାରୁଛୁ, ସେଥିଲାଗି ନିଜକେ ବହୁତ ଗର୍ବିତ ମନେ କରୁଛୁ। ଆଉ ଗତ ବର୍ଷ ଅପେକ୍ଷା ଇ ବର୍ଷ ବହୁତ ସୁନ୍ଦର ଭାବରେ, ଗତ ବର୍ଷ ଅପେକ୍ଷା ଯାହା ବି ଖେଳାଳିମାନେ ଅଣ୍ଡର ଫ୍ଲଡ୍ ଲାଇଟ୍ସ ଟିକେ ତାଙ୍କର ଇନ୍ଏକ୍ସପିରିଏନ୍ସ ଝଲକୁଥିଲା, କିନ୍ତୁ ଏ ବର୍ଷ ପ୍ରଦର୍ଶନରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛେ। ଆଉ ଆପଣ ଆଜି ଦେଖିପାରୁଥିବେ ଫାଇନାଲ୍, ଗତ ବର୍ଷ ବି ଜବରଦସ୍ତ ଭିଡ଼ ଥିଲା, ଏ ବର୍ଷ ବି ଜବରଦସ୍ତ ଭିଡ଼। ଆଉ ଗୋଟେ ଏମ୍ଏଲ୍ଏର ପ୍ରୟାସ ନିହାତି ଭାବରେ ଆମର ଇ ଓଡ଼ିଶା କାଣା, ଅଲ୍ ଇଣ୍ଡିଆରେ ବି ଏଇଟା ଗୋଟେ ବିରଳ ଏ। ଆଉ ନିହାତି ଭାବରେ କିଛି ଡେଭଲପମେଣ୍ଟ ଆମେ ଯେନ୍ଟା ସୋଚିକରି କରିଥିଲୁ ଏ ଟୁର୍ଣ୍ଣାମେଣ୍ଟଟା ପହଲା ବର୍ଷ, ଦ୍ୱିତୀୟ ବର୍ଷରେ ସବୁ ଦେଖବାକେ ମିଲୁଛେ। ବହୁତ ସୁନ୍ଦର ଭାବରେ ଟିମ୍ ମାନେ ନିଜର ପରଫର୍ମାନ୍ସରେ ସେ ନିଖାର ଆନିଛନ୍, ସେ ଇମ୍ପ୍ରୁଭମେଣ୍ଟ ଆନିଛନ୍।
ମୁଖ୍ୟତଃ 70ଟା ଟିମ୍କୁ ନେଇକି ଖେଳଟା ହେଉଛି। ପୃଥିବୀରେ ଏମିତି ଆଉ କେବେ ହେଇଥିଲା ନା ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଯଦି ଆମର ଅଞ୍ଚଳର କଥା କହମା ବୋଲେ ଏଇଟା ଗୋଟେ ତ ବିରଳ ଆଉ ଗୋଟେ ଅନୋଖା ଏ, ଅଦ୍ଭୁତ ଗୋଟେ ଏଇଟା ଗୋଟେ ପ୍ରୟାସ ଏ। ଆଉ ଗୋଟେ ହେଇପାରେ, ଆଉ ବି ଅଧିକା ଟିମ୍ର ହେଇପାରେ, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟରେ ଯଦି ପୁରା ଗୋଟେ ବିଧାନସଭା ସ୍ତରର କୋଣ ଅନୁକୋଣର ଏନ୍ତା କୌଣସି ଜିପି ଛାଡ଼ି ନେଇ 100% ତାମାନେ ଆଟେଣ୍ଡାନ୍ସଟା 100% ପାର୍ଟିସିପେସନରେ ସେ ହିସାବରେ ଯଦି ଦେଖମା ବେଲେ ଏଇଟା ଗୋଟେ ବହୁତ ବଡ଼ ରେକର୍ଡ଼ ହେଇଛେ। ଆଉ ନିହାତି ଭାବରେ ଇ ଭଳିଆ ସାଧୁ ପ୍ରୟାସକେ ଆମେ ସବୁବେଳେ ଆମର ଅଧିରାଜ ଯେନ୍ ଆମର ଏମ୍ଏଲ୍ଏ ସାର୍ ଅଛନ୍, ଆମେ ନିହାତି ଭାବରେ ତାଙ୍କର ହାତମୁଠାକେ ଆର୍ ବଲିଷ୍ଠ କରବା କଥା। ଯେତେ ସ୍ପୋର୍ଟସ ପର୍ସନକେ ଗୋଟେ ମୌକା ଦଉଛନ୍, ଗୋଟେ ମଞ୍ଚ ପ୍ରସ୍ତୁତ କରୁଛନ୍, ଖାଲି ଖେଳାଳି ବୋଲି କରି ନାଇଁ, ଯେତେ ରେଫରି, କମେଣ୍ଟେଟର ସମସ୍ତଙ୍କେ ଗୋଟେ ବଢ଼ିଆ ମୌକା।
ଆପଣମାନଙ୍କୁ ଅନୁରୋଧ ଅଛି।
କ'ଣ କହିବେ ଆଜି ମହାକୁମ୍ଭ ଉପରେ?
ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଖଡ଼ିଆଳର ଜନସାଧାରଣଙ୍କୁ, ସମସ୍ତ ବ୍ଲକର ଆସିଥିବାର ଖଡ଼ିଆଳ, ବୋଡ଼େନ, ସିନାପାଲିର ସମସ୍ତ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି ଯେ ଆଜି କେସିଏସ୍ଏ ଦ୍ୱାରା ଆୟୋଜିତ ଏ ଫୁଟବଲ ମହାକୁମ୍ଭର ଦ୍ୱିତୀୟ ବର୍ଷର ଫାଇନାଲର ମ୍ୟାଚ୍ର ଆଜି ଉଦଯାପନୀ ହେଇଛି। ଏବଂ ଆପଣମାନେ ଦେଖିଥିବେ ଯେ ଗତ ବର୍ଷରୁ ଆମେ ଯେଉଁ ପରିକଳ୍ପନା କରିଥିଲୁ ଯେ ଖଡ଼ିଆଳ ଅଞ୍ଚଳକୁ, ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପ ଯାତ୍ରାରେ ଆଜି ଗୋଟେ ପାଦ ଆମେ ଆଗକୁ ବଢ଼ିଛୁ। ମୋର ଆଶା ଯେ ଲୋକଙ୍କର ଯେଉଁଭଳି ଭାବରେ ଜନସମର୍ଥନ ଅଛି ଏଇ ମହାକୁମ୍ଭ ପାଇଁ, ଖାସ କରି ଫୁଟବଲ ଖେଳାଳିମାନଙ୍କର ପାଇଁ, 70ଟା ପଞ୍ଚାୟତରୁ 68 ପଞ୍ଚାୟତ ଏବଂ ଦୁଇଟା ଏନ୍ଏସିର ଟିମ୍କୁ ନେଇକରି 70ଟା ଟିମ୍କୁ ନେଇକରି ଯେଉଁ ଆୟୋଜନ ହେଇଥିଲା, ଗୋଟେ ବିଶାଳ ଆୟୋଜନ, ଏଇଟା ସହଜ କଥା ନାହିଁ। ମୁଁ ଧନ୍ୟବାଦ ଦେବି କେସିଏସ୍ର ସମସ୍ତ କର୍ମକର୍ତ୍ତାକୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଆଶା ରଖିବି ଆପଣମାନଙ୍କର ପାଖରୁ ଯେ ଆଗାମୀ ଦିନରେ ଆମେ ଯେଉଁ ପରିକଳ୍ପନା କରିଛୁ ଯେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ ତିଆରି କରିବା ପାଇଁ, ଯେଉଁଭଳି ଭାବରେ ସୁନ୍ଦରଗଡ଼କୁ ହକିର ହବ୍ କୁହାଯାଏ, ଆମେ ଚାହୁଁଛୁ ଏବଂ ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ କିଛି ବର୍ଷ ଭିତରେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଆଜିର ଏଇ ମହାକୁମ୍ଭରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି।
ଫାର୍ଷ୍ଟ ସମସ୍ତଙ୍କୁ ଜୁହାର। ବହୁତ ସାରା କଂଗ୍ରାଚୁଲେସନ୍ କି ଏତେ ବଡ଼ ଆକାରରେ ଫୁଟବଲ ମହାକୁମ୍ଭ ପ୍ରତିବର୍ଷ ହେଇ ଆସୁଛେ ଆଉ ଏଥର ବି ହଉଛେ। ଯେତେ ବର୍ଷ ବର୍ଷ ଆଗକେ ଯାଉଛେ ଆଉ ଗ୍ରାଣ୍ଡ ହିସାବରେ ହଉଛେ। ସବୁଠୁ ଶ୍ରେୟ ତ ଦେବି ଅଧିରାଜ ପାଣିଗ୍ରାହୀ ସାର୍ଙ୍କୁ, କାରଣ ସେ ବହୁତ ହିଁ କୋଅପରେସନ୍ କରସନ୍ ଏଇ ମହାକୁମ୍ଭ ଲାଗି। ଆଉ ଯେତେ ଥର ମୁଇଁ ଖରିଆର ଆସିଛି, ମୋତେ ଖରିଆରବାସୀ ବହୁତ ହିଁ ଭଲ ପାଇବା ଦେଇଛନ୍ ଆଉ ଏଥର ବି ଦଉଛନ୍, ଦେଇ ଆସିଛନ୍ ବି। ତ ବହୁତ ହିଁ ବଢ଼ିଆ ଲାଗ୍ସି ଯେତେବେଳେ ବି ମୁଁ ଖରିଆର ଆସିଛି ଆଉ ଆଜି ବି ଭଲ ଲାଗୁଛି।
ଇନ ଭିଡ଼ କେନ୍ତା ଅଛି?
ମହାକୁମ୍ଭକୁ ଆସିକି କେତେ ଖୁସି ଆପଣ?
ବହୁତ ଖୁସି, କାରଣ ସବୁବେଳେ ଏକ୍ସପେକ୍ଟେସନରୁ ଅଧିକା ଥିସନ୍। ଆଉ ମ୍ୟାଚ୍ ଦେଖିବାର ଲାଗି ଯେତେ ଏକ୍ସାଇଟମେଣ୍ଟ ଥିସି ଲୋକମାନେ, ମୁଇଁ ଯେତେବେଳେ ଆଇସି ମୋର ଗୀତ ଶୁଣବାର ଲାଗି ବି ସେତିକି ଏକ୍ସାଇଟମେଣ୍ଟ ଲୋକମାନେ।
ଲୋକମାନେ ଟିକେ ତଲ କର।
ଇନ ଭିଡ଼ କେନ୍ତା ଅଛି?
ଆଉ ଭିଡ଼ ନିହାତି ଭାବେ ବହୁତ ବଢ଼ିଆ ଅଛି। ଏଇଟା ହିଁ କହିବି କି ମ୍ୟାଚ୍ ଲାଗି ଯେତେ ଏକ୍ସାଇଟମେଣ୍ଟ ସେମାନେ ଦେଖାଉଛନ୍, ଗୀତ ଲାଗି ବି ସେତିକି ଏକ୍ସାଇଟମେଣ୍ଟ।
Thank you.
ବହୁତ ଖୁସି ଲାଗୁଛି। ସେ ଏବେ ବି ମୁଁ ଆସିଛି, ଦେଖିଛି ଆମର ପୋଲିସ ପ୍ରଶାସନ ବହୁତ ଦୁଇଟା ପ୍ଲାଟୁନ୍ ଡିପ୍ଲୟ କରିଛି। ପୋଲିସ ଏସଡିପିଓ ସୁପରଭିଜନ କରୁଛନ୍ତି। ତ ଆମେ ଆଶା କରୁଛୁ ବହୁତ ଶାନ୍ତି ଶୃଙ୍ଖଳା।
Thank you, sir.
ଶ୍ରୀମାନ ଉଜ୍ଜଳ ଗୁପ୍ତା ମହୋଦୟ, ଖଡ଼ିଆଲ ଏନ୍ଏସି ଚେୟାରମ୍ୟାନ, ଶ୍ରୀମାନ ଚିତ୍ତରଞ୍ଜନ ବେହେରାଜୀ, ଜିଲ୍ଲା ପରିଷଦ ମେମ୍ବର, ଶ୍ରୀମାନ ମାଲ୍ୟବାନ ସୁନା ମହୋଦୟ, ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଶ୍ରୀମତୀ ତନୟା ଶବରଜୀ।
ଆପଣଙ୍କର କ୍ରୀଡ଼ାର ଉନ୍ନତି ପାଇଁ, ଫୁଟବଲ କ୍ରୀଡ଼ାର ଉନ୍ନତି ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହା ସବୁଠାରୁ ବଡ଼ ଆଶ୍ୱାସନାର କଥା। ଆମେ ଆଶା ପୋଷଣ କରୁଛୁ, ଆମ ଜିଲ୍ଲାରେ କ୍ରୀଡ଼ାର ପ୍ରଚାର ଆଉ ପ୍ରସାର ହେବ ଏବଂ ସେଥିରେ ଆପଣମାନଙ୍କ ଭୂମିକା ସର୍ବାଗ୍ରେ।
ସାର୍, ସରକାରୀ ଯୋଜନା କିଛି ଯଦି ଅନୁଦାନ କିଛି ଆସିବ ମହାକୁମ୍ଭ?
ସରକାରୀ ଯୋଜନାରେ ହିଁ କାର୍ଯ୍ୟକ୍ରମ ଆଗକୁ ଯାଏ ଏବଂ ଆଉ ଟିକେ ଅଗ୍ରସର ହୁଏ ଯେତେବେଳେ ଆପଣମାନଙ୍କର ଥାଏ ଅନୁଦାନ। ତେଣୁ ସରକାରୀ ଅନୁଦାନ ଏବଂ ସାଧାରଣ ଜନତାଙ୍କ ଅନୁଦାନ ଯେତେବେଳେ ମିଶିଯାଏ, ସେତେବେଳେ କୁମ୍ଭ ମହାକୁମ୍ଭରେ ପରିବର୍ତ୍ତନ ହୁଏ, ଯେମିତି ଆଜି ଆମେ ଚାକ୍ଷୁଷ ପ୍ରମାଣ ପାଉଛୁ ଆଜିର ମହାକୁମ୍ଭ।
Thank you, sir.